ଗରିବ ଲୋକଙ୍କ ଚାଉଳ ଖାଇଗଲେ ଯୋଗାଣ ସହାୟକ। କେନ୍ଦ୍ର ସରକାର କୋଭିଡ ସମୟରେ ଗରିବମାନଙ୍କୁ ଯୋଗାଇ ଦେଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଚାଉଳକୁ ଗରିବ ହିତାଧିକାରୀଙ୍କୁ ନ ଦେଇ ଯୋଗାଣ ସହାୟକ ଓ ବିଭାଗୀୟ ଅଧିକାରୀମାନେ ମିଳିମିଶି ହଡ଼ପ କରିଥିବା ଘଟଣା ସାମ୍ନାକୁ ଆସିଛି। ଲୋକଙ୍କ ଚାଉଳ ଖାଇ ଯୋଗାଣ ସହାୟକ ଫେରାର ହୋଇଯାଇଥିବା ବେଳେ ସବୁ ଜାଣିଶୁଣି ଜିଲ୍ଲା ପ୍ରଶାସନ ଚୁପ୍ ହୋଇ ବସିଛି।
ଗରିବ ହିତାଧିକାରୀଙ୍କ ଚାଉଳ ହଡ଼ପ, ଯୋଗାଣ ସହାୟକ ଓ ପଞ୍ଚାୟତର ନିର୍ବାହୀ ଅଧିକାରୀ ମିଶି ଖାଇଗଲେ ଚାଉଳ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଖଲିଆପାଲି ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। କୋଭିଡ ସମୟରେ କାମ ଧନ୍ଦା ସବୁ ଠପ୍ ହୋଇଗଲା। ଗରିବ ଲୋକ ଦିମୁଠା ଖାଇବାକୁ ନ ପାଇ ଅସୁବିଧାରେ ପଡ଼ିଲେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମୁଣ୍ଡ ପିଛା 5 କେଜି ଲେଖାଏଁ ମାଗଣା ରାସନ ଦିଆଯାଇଥିଲା। ହେଲେ ଏହି ମାଗଣା ରାସନ ଉପରେ ସରକାରୀ ବାବୁଙ୍କ ପଡ଼ିଲା ଲୋଲୁପ ଦୃଷ୍ଟି। ଗରିବ ହିତାଧିକାରୀଙ୍କୁ ଚାଉଳ ନ ଦେଇ ଯୋଗାଣ ସହାୟକ ଖାଇଗଲେ। ୩ ମାସ ପାଇଁ ଆସିଥିବା ରାସନରୁ ଗୋଟିଏ ମାସର ରାସନ ଲୋକଙ୍କୁ ନ ଦେଇ ହଡ଼ପ କରିଛନ୍ତି ଯୋଗାଣ ସହାୟକ। ଆଉ ଏହି ହଡ଼ପରେ ସହାୟତା କରିଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ।
ତ ଗରିବ ଲୋକ ଏମିତି କରି ଏଇ ଚାଉଳ ସବୁ ପାଲି ଆଣୁଥିଲୁ, ଆଉ ଇଥର ଏଇଟା ସେ ୩ ମାସର ଚାଉଳ ଦେବାର ଜାଗାରେ ୨ ମାସର ଦେଲେ, ଆର୍ ମାସକର ନାଇଁ ଦେଇ। ଆର୍ ହେନ୍ତା ଆକାରେ ତାହାକୁ କହିଲେ ସେମାନେ ଦେମା ଦେମା ବୋଲିକିରି ଆର୍ ନାଇଁ ଦେଲେ ସେଟା। ଆର୍ ଏତ୍କି ଦିନ ହେଲାନ ସେଟା ତୁମ ପଡ଼ିକିରି ରହିଲେ।
ସେଟା ଆଣିଲେ ଦେମୁ ବୋଲିକି ବୋଇଲେ, ଯେତେବେଳେ କହିଲୁ ଆମେ ଆର୍ ଦିଆ ଦୁଇ ନାହିଁ, ପଇସା ଦିଆ ଚାଉଳ ଫେର୍ ଆଣିଛନ୍। ସେଟା କେତେ ଲୋକ ଦେଇଛନ୍, କେତେ ଲୋକ ନାଇଁ ଦେବାର୍ ଦେଲ। ସେଟା ଯେତେବେଳେ ଚେକ୍ କଲେ 300 ପ୍ୟାକେଟ୍ ଏଥିରୁ ବି ଖାଲି ଅଛି। କହିଲେ କାଁ ବୋଲୁଛନ୍ ହେଦେ ଆର୍ ନାଇଁ, ସେଟା ସବୁ ଲକ୍ କରିକି ଯାଇ ଦେଇଛନ୍। ସପ୍ଲାଇ ଇନ୍ସପେକ୍ଟର ଆଉ କିଏ କିଏ ହେଇଥିଲେ ମେମ୍ବର ମାନେ ସବୁ ଯାକ ଲକ୍ କରିଦେଇଛନ୍।
ସେପଟେ ଏହି ଘଟଣା ସାମ୍ନାକୁ ଆସିବା ପରେ ୱାର୍ଡ ମେମ୍ବରମାନେ ଯୋଗାଣ ସହାୟକଙ୍କୁ ଜଣାଇଥିଲେ। ସେ ସବୁ ରାସନ ଭରଣା ଦେବେ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ପରଠାରୁ ଯୋଗାଣ ସହାୟକ ଫେରାର ହୋଇଯାଇଛନ୍ତି। ଫଳରେ ଏପର୍ଯ୍ୟନ୍ତ ଲୋକଙ୍କୁ ରାସନ ସାମଗ୍ରୀ ମିଳିପାରିନି। ବାରମ୍ବାର ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ରାସନ ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏନେଇ ଜିଲ୍ଲା ଯୋଗାଣ ଅଧିକାରୀ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ପ୍ରତି ମାସ ଆମେ ପାଉଥିଲୁ, କିନ୍ତୁ ଏଇଥର ଇ ଯେନ୍ ୩ ମାସ ଆମକୁ ମାହିଲିଆ ଚାଉଳ ମିଲବାର କଥା, ୨ ମାସର ଦେଲେ ଆର୍ ଗୋଟିଏ ମାସ ନାଇଁ ଦେବାର୍। ସେମାନେ ଆମେ ମାଗିଲେ ବି ସେମାନେ ନାଇଁ ଦେବାର୍। ଦେମୁ ଦେମୁ ବୋଲିକିରି ଗଡ଼େଇ ନଉଛନ୍। ହଁ, ଆର୍ କେବକେ ଦେବେ କି କାଣା କରବେ, କେବେ ଦେବ ବି କହ ବୋଇଲେ ବି ସେମାନେ ନାଇଁ କହବା, ଦେମୁ ନାଇଁ କହବା, ଦେମୁ ନାଇଁ ବୋଲିକିରି କହୁଛନ୍।
ଆମର ସବୁ ସୋନପୁର ବ୍ଲକର ସବୁ ପଞ୍ଚାୟତକୁ ଅପ୍ ଟୁ ଜୁଲାଇ ପର୍ଯ୍ୟନ୍ତ ସବୁ ସ୍କିମ୍ରେ ଚାଉଳ ଦିଆହେଇସାରିଛି। ଆଉ ଏ ପ୍ରକାର ଅଭିଯୋଗ ମୋର ଦୃଷ୍ଟିକୁ ଆସିନାହିଁ। ମୁଁ ବିଡ଼ିଓ ଆଉ ଆମ ସପ୍ଲାଇ ଇନ୍ସପେକ୍ଟର ସହିତ ଆଲୋଚନା କରିକରି ଯାହା ପରବର୍ତ୍ତୀ ପଦକ୍ଷେପ ନେବି।
ଗରିବ ହିତାଧିକାରୀଙ୍କ ପେଟରେ ଲାତ ମାରି ରାସନ ସାମଗ୍ରୀ ହଡ଼ପ କରିଥିବା ଯୋଗାଣ ସହାୟକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହିତ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।